ଧମ୍ମପଦ ଗ୍ରନ୍ଥଟି ଦିବ୍ୟଜନନୀ ଶ୍ରୀମାଙ୍କର ଗଭୀର ସମ୍ମାନ ଓ ଆଦର ଲାଭ କରିଥିଲା। 1957 ମସିହା ଅଗଷ୍ଟ ମାସରୁ 1958 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟାରେ ମା ଧମ୍ମପଦର ପାଲି ଶ୍ଳୋକ ଗୁଡ଼ିକର ଫ୍ରେଞ୍ଚ ଅନୁବାଦ ସହ ତାହାର ବ୍ୟାଖ୍ୟା ପଢ଼ୁଥିଲେ। ମୂଳ ପାଲି ଶ୍ଳୋକ ଗୁଡ଼ିକର ଫ୍ରେଞ୍ଚ ଅନୁବାଦ କରିଥିଲେ ବୌଦ୍ଧ ସନ୍ନ୍ୟାସିନୀ ବିଦୁଷୀ ଫ୍ରେଞ୍ଚ ମହିଳା ମାଦାମ କାର୍ପେଲେସ୍, ଯିଏକି ଭାରତୀ ଦି ନାମରେ ପରିଚିତା ଥିଲେ। ଶ୍ରୀମା ପ୍ରତ୍ୟେକଟି ମୂଳ ଶ୍ଳୋକର ଫ୍ରେଞ୍ଚ ଅନୁବାଦ ପଢ଼ି ତାହାର ସରଳ ବ୍ୟାଖ୍ୟା ଫ୍ରେଞ୍ଚ ଭାଷାରେ କରୁଥିଲେ ଏବଂ ବ୍ୟାଖ୍ୟା ପରେ ସେହିସବୁ ଶ୍ଳୋକ ଗୁଡ଼ିକର ସାରମର୍ମ ଉପରେ ଧ୍ୟାନ କରିବାକୁ କହୁଥିଲେ। ଏହି ବ୍ୟାଖ୍ୟା ସମ୍ବଳିତ ଧମ୍ମପଦ ପୁସ୍ତକ ଫ୍ରେଞ୍ଚ ଭାଷାରେ କମେଣ୍ଟାରିଜ୍ ସୁର ଲେ ଧର୍ମପଦା ନାମରେ ପ୍ରକାଶିତ ହୋଇଛି। ଏହି ଧମ୍ମପଦ ଶ୍ରୀମାଙ୍କର ଭାଷ୍ୟ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ଏହି ମନନ କରିଛି। ଭାରତୀୟ ସଭ୍ୟତା ଓ ସଂସ୍କୃତିର ତିନୋଟି ସମୁଜ୍ଜ୍ୱଳ ରତ୍ନ ହେଲା ଉପନିଷଦ, ଗୀତା ଏବଂ ଧମ୍ମପଦ। ବୈଦିକ ଶାସ୍ତ୍ରରେ ଉପନିଷଦର ସ୍ଥାନ ଏବଂ ମହାଭାରତରେ ଗୀତାର ସ୍ଥାନ ଯେପରି, ବୌଦ୍ଧ ଧର୍ମ ଗ୍ରନ୍ଥମାନଙ୍କ ମଧ୍ୟରେ ଧମ୍ମପଦର ସ୍ଥାନ ମଧ୍ୟ ଠିକ୍ ସେହିପରି। ଏହି ତିନି ମହାରତ୍ନ ହିଁ ଭାରତବର୍ଷକୁ ବିଶ୍ୱ ସମାଜରେ ଶ୍ରଦ୍ଧାର ଆସନରେ ବସାଇ ପାରିଛି। ବୌଦ୍ଧ ଧର୍ମଶାସ୍ତ୍ରର ତିନୋଟି ବିଭାଗ ଅଛି। ବୌଦ୍ଧ ଧର୍ମଶାସ୍ତ୍ର ଆମେ ଜାଣୁ ତ୍ରିପିଟକ ଭାବରେ ସୁପରିଚିତ। ତାହାର ପ୍ରଥମଟି ହେଲା ବିନୟ ପିଟକ, ଯାହାକି ନୀତିଶାସ୍ତ୍ର ସମ୍ବଳିତ। ଦ୍ୱିତୀୟଟି ହେଲା ସୁତ୍ତ ପିଟକ, ଯେଉଁଥିରେ ଅଛି ଅନେକ ଗଳ୍ପ ଏବଂ ନୀତି ସଂହିତା। ତୃତୀୟଟି ହେଲା ଅଭିଧମ୍ମ ପିଟକ, ଯାହାକି ସମ୍ପୂର୍ଣ୍ଣ ରୂପରେ ଦର୍ଶନ ଶାସ୍ତ୍ର ଉପରେ ଆଧାରିତ। ଏହି ତିନୋଟି ମହାଗ୍ରନ୍ଥକୁ ତ୍ରିପିଟକ ଭାବରେ ନାମିତ କରାଯାଇଛି ଏବଂ ଏହି ତିନୋଟି ମହାଗ୍ରନ୍ଥ ଯଥାକ୍ରମେ ଉପାଲି, ଆନନ୍ଦ ଓ କାଶ୍ୟପ ନାମକ ବୁଦ୍ଧଙ୍କର ବିଶିଷ୍ଟ ଶିଷ୍ୟତ୍ରୟଙ୍କ ଦ୍ୱାରା ଲିଖିତ କରାଯାଇଥିଲା। ସୁତ୍ତ ପିଟକ ପାଞ୍ଚ ଭାଗରେ ବିଭକ୍ତ: ଦୀର୍ଘନିକାୟ, ମଝିମ ନିକାୟ, ସଂଯୁକ୍ତ ନିକାୟ, ଅଙ୍ଗୁତ୍ତର ନିକାୟ ଓ କ୍ଷୁଦ୍ରକ ନିକାୟ। କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରନ୍ଥ କ୍ଷୁଦ୍ରକ ନିକାୟର ଅନ୍ତର୍ଗତ। ଏହି କ୍ଷୁଦ୍ରକ ନିକାୟର ଦ୍ୱିତୀୟ ଗ୍ରନ୍ଥ ହେଲା ଧମ୍ମପଦ। ଆସନ୍ତୁ ଏହି ଧମ୍ମପଦ ଉପରେ ମନନ କରିବା। ଧମ୍ମପଦରେ 26ଟି ଅଧ୍ୟାୟ ରହିଛି ଏବଂ ସର୍ବମୋଟ 423ଟି ଶ୍ଳୋକ ରହିଛି। ଅନ୍ୟାନ୍ୟ ପ୍ରାଚୀନ ବୌଦ୍ଧ ଶାସ୍ତ୍ର ପରି ଧମ୍ମପଦ ପାଲି ଭାଷାରେ ଲିଖିତ। ବୌଦ୍ଧ ଧର୍ମର ପ୍ରବକ୍ତା ଗୌତମ ବୁଦ୍ଧଙ୍କ ଶିକ୍ଷାର ଶ୍ରେଷ୍ଠ ସମ୍ପଦ ଏହାର ଅନ୍ତର୍ଭୁକ୍ତ ଏବଂ ଏହା ଭଗବତ ଗୀତା ତୁଲ୍ୟ ଅତ୍ୟନ୍ତ ଜନପ୍ରିୟ। ଶ୍ରୀମାଙ୍କର ସରଳ, ମର୍ମସ୍ପର୍ଶୀ ଓ ଜ୍ଞାନଗର୍ଭ ଭାଷ୍ୟ ପ୍ରତ୍ୟେକ ଚିନ୍ତାଶୀଳ ଭାରତବାସୀଙ୍କର ଗଭୀର ଅନୁଧ୍ୟାନର ବିଷୟ। ଶ୍ରୀମାଙ୍କର ବିଶ୍ୱଜନୀନ ଉପଦେଶ ସହିତ କୌଣସି ଧର୍ମର ସଂଘର୍ଷଣ ଅସମ୍ଭବ। ଏହା ଜଗତର କୌଣସି ଧର୍ମର ବିରୋଧୀ ନୁହେଁ। ତେଣୁ ଶ୍ରୀମାଙ୍କର ଧମ୍ମପଦ ଭାଷ୍ୟ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟାନ, ମୁସଲମାନ ସମସ୍ତଙ୍କର ପାଠ୍ୟ। ଧମ୍ମପଦର ପ୍ରଥମ ଅଧ୍ୟାୟ ହେଲା ଯମକ ବର୍ଗ। ଏଥିରେ ଥିବା ବିଭିନ୍ନ ଶ୍ଲୋକର ଭାଷ୍ୟ କରିଛନ୍ତି ମା, କିନ୍ତୁ ଆମେ ପ୍ରତ୍ୟେକ ଶ୍ଲୋକର ଭାଷ୍ୟ ଅନୁସାରେ ନଯାଇ ତାହାର ମାର୍ମିକ ଅର୍ଥକୁ ଶୁଣିବା। ପ୍ରଥମ ତିନୋଟି ଶ୍ଲୋକ ବିଷୟରେ ମା କହିଛନ୍ତି, ସାଧାରଣତଃ ମନର ଗତିର ତିନୋଟି ଧାରା ସହ ଆଉ ଗୋଟିଏ ଧାରା ମଧ୍ୟ ଥାଏ। ସେଗୁଡ଼ିକ ହେଲା, ପ୍ରଥମତଃ ନିଜର ଚିନ୍ତାଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା, ଦ୍ୱିତୀୟତଃ ନିଜର ଚିନ୍ତା ସମୂହ ବିଷୟରେ ସତର୍କ ରହିବା, ତୃତୀୟରେ ଚିନ୍ତାରାଜିକୁ ଶାସନ କରିବା, ଚତୁର୍ଥରେ ଚିନ୍ତା ସମୂହ ଉପରେ ପ୍ରଭୁତ୍ୱ ସ୍ଥାପନ କରିବା। ପର୍ଯ୍ୟବେକ୍ଷଣ କରିବା, ସତର୍କ ରହିବା, ଶାସନ କରିବା ଏବଂ ପ୍ରଭୁତ୍ୱ ସ୍ଥାପନ କରିବା, ଏହିସବୁର ଉଦ୍ଦେଶ୍ୟ ହେଲା ଅସତ୍ ବା ଭ୍ରାନ୍ତ ମନରୁ ମୁକ୍ତି ଲାଭ। ଏହା ଆମ୍ଭମାନଙ୍କର ମନନ ଏବଂ ଧ୍ୟାନର ବିଷୟ ହେବାର ଆବଶ୍ୟକତା ରହିଛି। ପରେ ସେ ପୁଣି କହିଛନ୍ତି, ଚିନ୍ତାର ପର୍ଯ୍ୟବେକ୍ଷଣ ନିମିତ୍ତ ପ୍ରଥମେ ପ୍ରୟୋଜନ ନିଜକୁ ତହିଁରୁ ପଛକୁ ଘୁଞ୍ଚାଇ ନେବା ଏବଂ ତାହାକୁ ନିରୀକ୍ଷଣ କରିବା। ନିଜର ଚିନ୍ତାରୁ ନିଜକୁ ପୃଥକ କରିବା, ଯେପରିକି ଚେତନା ଓ ଚିନ୍ତାର ଧାରା ଗୋଳାଇ ନଯାଏ। ମା ଏହି ପରିପ୍ରେକ୍ଷୀରେ ପୁନଶ୍ଚ କହିଛନ୍ତି ଯେ ମାନବର ଦୁଃଖ ଦୁର୍ଦ୍ଦଶାର ସର୍ବାଧିକ ବ୍ୟାପକ କାରଣଗୁଡ଼ିକର ଅନ୍ୟତମ କାରଣ ହେଲା ବିଦ୍ୱେଷଯୁକ୍ତ ଘୃଣାଭାବ। କିନ୍ତୁ ଘୃଣାଭାବ ପରିହାର କରିବା କିପରି? ଅବଶ୍ୟ ଉଦାର ଓ ବଦାନ୍ୟ ହୃଦୟ ଏହାର ଉତ୍କୃଷ୍ଟ ଉପାୟ, କିନ୍ତୁ ଏହା ସର୍ବସାଧାରଣଙ୍କର ଆୟତ୍ତର ବାହାରେ। ନିଜର ଚିନ୍ତାକୁ ଶାସନ କରିବା ସାଧାରଣଙ୍କ ପକ୍ଷରେ ଅଧିକ ଉପଯୋଗୀ। ମାନସିକ ଶୃଙ୍ଖଳା ବିଧାନର ତୃତୀୟ ପଦକ୍ଷେପ ହେଲା ଚିନ୍ତାର ଶାସନ। ଯଦି ଆମ୍ଭମାନଙ୍କର ଚେତନା ଅନ୍ତର୍ଗତ ଜ୍ଞାନଦୀପ୍ତ ବିଚାରକ ହିତକର ଓ ଅହିତକର ଚିନ୍ତାରାଜି ମଧ୍ୟରେ ପାର୍ଥକ୍ୟ ନିଶ୍ଚୟ କରିପାରେ, ତାହାହେଲେ ଆମ୍ଭମାନଙ୍କର ଆନ୍ତର ପ୍ରହରୀ ସମ୍ମୁଖକୁ ଆସି କେବଳ ଅନୁମୋଦିତ ଚିନ୍ତାରାଜିକୁ ପ୍ରବେଶର ଅନୁମତି ଦେବେ ଏବଂ ସକଳ ପ୍ରକାର ଅବାଞ୍ଛନୀୟ ଉପାଦାନର ପ୍ରବେଶକୁ କଠୋର ଭାବେ ନିଷେଧ କରାଯାଇପାରିବ। ଏକ ଉନ୍ନତ ନିର୍ଦ୍ଦେଶ ଦ୍ୱାରା ଆମ୍ଭମାନଙ୍କର ଆନ୍ତର ପ୍ରହରୀ ପ୍ରତ୍ୟେକ କୁଚିନ୍ତାର ପ୍ରବେଶକୁ ନିରୋଧ କରିବେ ଏବଂ ଯେତେଦୂର ସମ୍ଭବ ତାହାକୁ ଦୂରକୁ ହଟାଇ ଦେବେ। ମନର ଏହି ପ୍ରକାର ସ୍ୱୀକାର ଏବଂ ଅସ୍ୱୀକାର କରିବାର ଗତିଧାରାକୁ ଆମ୍ଭେମାନେ ଚିନ୍ତାର ଶାସନ କହୁ ଏବଂ ଏ ବିଷୟରେ ଆମେ ମନନ କରିବାର ଆବଶ୍ୟକତା ରହିଛି।